ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗତକାଲି ଯେଉଁ OSTTର ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ କି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଓଡ଼ିଆ ପେପର ଆନ୍ସର୍ କି, ଯେଉଁଟାକି 22/1/2020ରେ ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ କି। ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁମାନେ ବି ନ ଦେଇଥିଲେ, ନିଶ୍ଚିତ ଓଡ଼ିଆ ଗ୍ରାମାର ଦେଖିବା ଦରକାର। ତେଣୁ ସବୁ ପିଲାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ସବୁ ପିଲା ଏ ବାବଦରେ ଜାଣିପାରିବେ ଏବଂ ସବୁ ଆନ୍ସର୍ କି ମଧ୍ୟ ମୁଁ ଆପଣଙ୍କୁ କହିଦେବି ଆନାଲିସିସ୍ କରିକି। ଆପଣମାନେ ମଧ୍ୟ ନିଜ ଯେଉଁ ଆପଣ ଯେଉଁ ଦେଇଛନ୍ତି ଏକ୍ଜାମ୍, ତାର ଆନ୍ସର୍ କି ମ୍ୟାଚ୍ କରିବେ। ଆପଣ କେତେଟା ଠିକ୍ କରୁଛନ୍ତି ଏବଂ କେତେଟା ଭୁଲ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେଟ୍ ଏର ଆନ୍ସର୍ କି ନେଇ ଆସିଛି। ଯେଉଁ ଆପଣଙ୍କର ଯେଉଁ ସେଟ୍ ରହୁଛି, ସବୁ କୋଶ୍ଚିନ୍ ତ ସମାନ ରହିଛି, କେବଳ ନମ୍ବରିଂଟା ଅଲଗା ଅଲଗା ରହିଛି। ତେଣୁ ଆପଣମାନେ ନିଜର ଆନ୍ସର୍ କି ମଧ୍ୟ ମ୍ୟାଚ୍ କରିନିଅନ୍ତୁ। କେତେ ମାର୍କ ରହିଲା, ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ଆପଣଙ୍କୁ ସବୁ ପ୍ରକାର ଆମେ ଆନ୍ସର୍ କି ଏକ୍ସପ୍ଲାନେସନ୍ କରିକି ଦେବୁ। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରିକି ଦେଖାଉଛି। ପ୍ରଥମ କ୍ୱେଶ୍ଚନ୍ ଥିଲା କ'ଣ ନା, ସେ ଚୋରି କରିବାର ଦଣ୍ଡ ପାଇଲା। ଏଇଟା କେଉଁ ପ୍ରକାର ବାକ୍ୟ? ଏଇଟା କେଉଁ ପ୍ରକାର ବାକ୍ୟ ନା, ଏଇଟା ଗୋଟେ ସରଳ ବାକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା ଯିବା। ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପ୍ରଗାଢ଼ ତାଙ୍କ ପ୍ରତି, ପ୍ରତି ଲାଗିଲେ କେଉଁ ପ୍ରକାର ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାଟି ଭୂମିରେ ଶୟନ କରିଛି। ଏଠାରେ ଶୟନ କେଉଁ ପଦ? ଶୟନଟା ଗୋଟେ କ'ଣ ନା କ୍ରିୟା ପଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ବାକ୍ୟଟିକୁ ଚିହ୍ନା। ୟା ଭିତରୁ କେଉଁଟା ଶୁଦ୍ଧ ବାକ୍ୟ? ଫାର୍ଷ୍ଟ ରହିଲା, ବାରାଣାସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ଏଇଟା ଭୁଲ ଅଛି। ତାପରେ କୋଣାର୍କ କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପର ନିର୍ମାଣ ପାଟବତୀ ପ୍ରକାଶ କରେ। ଭୁଲ ଅଛି। ତେଣୁ ଅପସନ୍ ନମ୍ବର ବି ହେବ 4 ନମ୍ବର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ କେଉଁଟା ୟା ଭିତରୁ ନା ସମ୍ଭ୍ରାନ୍ତଶାଳୀ, ଏଇଟା ହେଲା ଶୁଦ୍ଧ। ଆଉ ସବୁ ରହିଛି ଭୁବନେଶ୍ୱର, ଏଇଟା ସବୁ ଭୁଲ ଅଛି। ସମ୍ଭ୍ରାନ୍ତଶାଳୀ ଅଛି ଠିକ୍। ତାପରେ ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଠି ଆ ପ୍ରତ୍ୟୟ ଯୁକ୍ତ? ଯେଉଁଟା ଦେଖିପାରୁଥିବେ, ହଳିଆ, ହଳଯୁକ୍ତ ଇଆ, ତେଣୁ ପାହାଡ଼, ପାହାଡ଼ିଆ, ପାହାଡ଼ଯୁକ୍ତ ଇଆ, ତେଲିଆ, ତେଲଯୁକ୍ତ ଇଆ। ତେଣୁ ଏ ତିନିଟା ଅଙ୍କେ ଭୁଲ ଅଛି। ଠିକ୍ ହେବ କେଉଁଟା ନା ମାଟିଆ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ଲିନ୍ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଯେଉଁଟାକି ତ ପ୍ରତ୍ୟୟ ଦ୍ୱାରା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟିରେ ସତ୍ୱବିଧି ନିୟମରେ ବ୍ୟତିରେକ ଘଟିଛି? କେଉଁଟା ବ୍ୟତିରେକ ଘଟିଛି ନା ଅନୁସନ୍ଧାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କାନ୍ଧ ଲଗାଇବା ମିନ୍ସ କ'ଣ ନା ସାହାଯ୍ୟ କରିବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 10 ନମ୍ବର କ୍ୱେଶ୍ଚନ୍। ଇନ୍ଦ୍ରାୟୁଧେ ତାର ଅଧ ବିମ୍ବେନରେ ଯେଉଁ ତୁଳନା, ତହିଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଇଟା କେଉଁ ପ୍ରକାର ଅଳଙ୍କାର ନା ଏଟା ବ୍ୟତିରେକ ଅଳଙ୍କାର। କଥା ପକାଇବା ରୂଢ଼ିଟିର ଶବ୍ଦର ଅର୍ଥ କ'ଣ? କଥା ପକାଇବା ମିନ୍ସ କ'ଣ? ପ୍ରସ୍ତାବ ଦେବା। ତାପରେ ଲେଖା ହେଇଛି, ଦୁର୍ଦୁର ରବି ଶୁଣି ନୀରବ ପିକ, ମୂଢ଼ ସରାରେ ମୁକ ଯଥା ଧାର୍ମିକ। ଏଇଟା କେଉଁ ପ୍ରକାର ଅଳଙ୍କାର ନା ଏଇଟା ହେଉଛି ଉପମା ଅଳଙ୍କାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦ କ'ଣ ହେବ? ଯେଉଁଟାକି ଅର୍ଥକୁ ଅତିକ୍ରମ ନ କରି ଯେଉଁଟା କ'ଣ? ଯଥାର୍ଥ। ତାପରେ ଦେଖିବା, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ। ମୁଁ କହିଥିଲି, ଯେତେବେଳେ ପଢ଼େଇଥିଲି, କହିଥିଲି କି ରେ ଠାରେ ଠି ଦୁଇ ପ୍ରକାର ଥାଏ, ରେ ଦ୍ୱାରା ଦେଇ ଆଉ ଗୋଟେ ରେ ଠାରେ ଠି, ଯେଉଁଟାକି ତୃତୀୟ ଆଉ ସପ୍ତମୀ ବିଭକ୍ତିର କନଫ୍ୟୁଜନ୍ ଆସେ। ମୁଁ ସପ୍ତମୀ ବିଭକ୍ତି କଥା କହିଥିଲି, ଯେତେବେଳେ ସ୍ଥାନାଧିକରଣ, ସମୟାଧିକରଣ, ଭାବାଧିକରଣ ଯେତେବେଳେ ଥିବ ସପ୍ତମୀରେ। ଏଇଟା ଗୋଟେ କ'ଣ ସମୟାଧିକରଣ ବିଷୟ ବୁଝାଉଛି, ତେଣୁ ଏଇଟା ହେବ ସପ୍ତମୀ ବିଭକ୍ତି। ତାପରେ ଘୋଡ଼ା ମୁହାଁ, ଏହା କେଉଁ ପ୍ରକାର ସମାସ? କେଉଁ ପ୍ରକାର ସମାସ? ଘୋଡ଼ା ମୁହଁ ପରି ମୁହଁ ଯାହାର, ଯାହାର ତାହାର ଲାଗି ଯାହାର ହେଲା ବହୁବ୍ରୀହି ସମାସ। ଘୋଡ଼ା ମୁହଁ ପରି ମୁହଁ ଯାହାର, ତାମାନେ ବହୁବ୍ରୀହି ସମାସ। ତାପରେ 16 ନମ୍ବର, 20 ନମ୍ବର ଗୋଟେ ପ୍ୟାସେଜ୍ ଅଛି, ତା ପ୍ୟାସେଜଟାକୁ ଭଲସେ ପଢ଼ିବ। ତାପରେ ମୁଁ ଆନ୍ସର୍ଟା କହିଦେଉଛି। 16 ନମ୍ବର ରହିଲା, ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ ନା ନୂତନ ଯୁଗ ଆସିବା ଦ୍ୱାରା ମଣିଷର କ'ଣ ହୁଏ ନା ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ, ଯେଉଁଟାକି 16 ନମ୍ବର ଏ ହେବ ଆନ୍ସର୍। ତାପରେ 17 ନମ୍ବର ରହିଛି, କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାଯାଇଛି। କାହାକୁ ତନ୍ତ୍ର ସାଧନା ବୋଲି କୁହାଯାଇଛି ନା ଆମର ସିଦ୍ଧି ପ୍ରାପ୍ତି ଆଶାକୁ, ଯେଉଁଟାକି ଅପସନ୍ ନମ୍ବର ଡି। ତାପରେ 18 ନମ୍ବର କ୍ୱେଶ୍ଚନ୍, ଆମ ସାହିତ୍ୟର ଅବସ୍ଥା କିପରି? ଆମ ସାହିତ୍ୟର ଅବସ୍ଥା କିପରି ଅଛି ନା ଅବସ୍ଥା ଆମ ସାହିତ୍ୟର ପାଠ୍ୟକ୍ରମ କେବଳ ପାଠ୍ୟକ୍ରମ ମାଧ୍ୟମରେ ଆବଦ୍ଧ ହୋଇ ରହିଛି। ଏଇଟା ଆପଣ ଯଦି ପଢ଼ିପାରିବେ, ପୁରା ଡିଟେଲ୍ସ ଏଇ ପ୍ୟାସେଜରେ ଲେଖା ହେଇଛି। ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ ନା ବିଜ୍ଞାନକୁ ସମସ୍ତ ଉନ୍ନତିର ମାଧ୍ୟମ ଭାବେ, ଅପସନ୍ ନମ୍ବର ସି। କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମେ ଆଶା କରୁଛୁ? କ'ଣ ହେଲେ ନା ଅଧିକ ଧର୍ମପରାୟଣ ହେବା ଦ୍ୱାରା। ତାହେଲେ ମୁଁ ଆପଣମାନଙ୍କୁ 20ଟା କ୍ୱେଶ୍ଚନ୍ ଏକ୍ସପ୍ଲେନ୍ କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଗୋଟିଏ ଲାଇକ୍ଟିଏ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ ଏବଂ ନିଜର ଆନ୍ସର୍ କି ମଧ୍ୟ ମିଳାଇ ପାରିବେ। ଗୋଟିଏ ବିଶେଷ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବିନମ୍ର ନିବେଦନ କରୁଛି, ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଲାଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣମାନଙ୍କୁ ଆମେ ଦେବୁ। ଏବଂ ଦୟାକରି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏଇର ମୁଁ ଆପଣମାନଙ୍କୁ ସବୁ OSTର ଯେକୌଣସି ରହିଥିଲା, ଇଂଲିଶ ପେପର୍ ହେଉ, ସବୁ ପେପର୍ ମୁଁ ଏକ୍ସପ୍ଲେନ୍ ଦେବି। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।